Good morning. ଆଜି ଆମେ ଗୁଣନୀୟକ ଆଉ ଗୁଣିତକ କିପରି କରାଯାଏ ଶିଖିବା। ଠିକ ଅଛି? ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲ, ଡେରି ନକରି ଶୀଘ୍ର ହିଁ ଆରମ୍ଭ କରିବା। ଗୁଣନୀୟକ ଆମେ କାହାକୁ କହିବା? ଯେଉଁ ସଂଖ୍ୟା ଦ୍ୱାରା ଏକ ସଂଖ୍ୟା ବିଭାଜ୍ୟ ହୁଏ, ସେହି ସଂଖ୍ୟାକୁ ତାର ଗୁଣନୀୟକ କୁହାଯାଏ। ତ ଦେଖିବା ଉଦାହରଣ ନେଇକି। ମନେକର ଗୋଟେ ସଂଖ୍ୟା ହେଉଛି କେତେ? 15। ଠିକ ଅଛି? ତ ଏଇ 15 ସଂଖ୍ୟାଟି ଯୋଉ ଯୋଉ ସଂଖ୍ୟା ଦ୍ୱାରା ବିଭାଜିତ ହେବ। ଏବେ 15କୁ ଆମେ 5 ଦ୍ୱାରା ବିଭାଜିତ କଲେ କେତେ ହେବ? 3। ତ 15 5 ଦ୍ୱାରା ବିଭାଜିତ ହେଲା, ଉତ୍ତର ଆସିଛି 3। ସେହିପରି 15 3 ଦ୍ୱାରା ବିଭାଜିତ, 3 ପଞ୍ଚା 15। 15 ଆମର 15 ଦ୍ୱାରା ବିଭାଜିତ ଆସିଛି 1। ସେମିତି 15 1 ଦ୍ୱାରା ବି ବିଭାଜିତ, ତ ଆସିଲା କେତେ? 15। ତ ଆମକୁ କ'ଣ କହୁଛି? ଯେଉଁ ସଂଖ୍ୟା ଦ୍ୱାରା ଏକ ସଂଖ୍ୟା ବିଭାଜ୍ୟ ହୁଏ, ସେହି ସଂଖ୍ୟାକୁ ତାର ଗୁଣନୀୟକ କୁହାଯାଏ। ତ ଏଇ ଯୋଉ 15କୁ ହେଲେ 15କୁ ବିଭାଜିତ, ତ ବିଭାଜିତ କିଏ କଲା? 15 ଦ୍ୱାରା ବିଭାଜିତ ବା 15କୁ ବିଭାଜ୍ୟ କିଏ କଲା? 1, 3, 5 ଆଉ 15। ତ ଏଇ 15ର ଗୁଣନୀୟକ ହେଉଛି ଏ ଯାକ କେତେ? 1, 3, 5 ଆଉ 15। ବୁଝିପାରିଲ? ତ ଏଇଟା ତ ଗୋଟେ ପ୍ରକାର ଅଛି, ତ ଆଉ ଗୋଟେ ପ୍ରକାର ମଧ୍ୟ ଅଛି। ଏବେ ମନେକର 15 ହେଲା, ତ କୋଉ କୋଉ ସଂଖ୍ୟାକୁ ମଧ୍ୟ ଆମେ ଗୁଣନ କଲେ 15 ହବ? ଦେଖ, 3 ଗୁଣନ 5 କଲେ 15 ହବ। ଆଉ କୋଉ ସଂଖ୍ୟା ଗୁଣନ କଲେ ହବ? ସେମିତି 5 ଗୁଣନ 3 କଲେ ବି 15 ହବ। ଆଉ କୋଉ ସଂଖ୍ୟା ଗୁଣନ କଲେ 15 ହବ? 1 ଆଉ 5 ଗୁଣନ କଲେ, 1 ଆଉ 15 ଗୁଣନ କଲେ 15 ହବ। ଆଉ 15 ଆଉ 1 ଗୁଣନ କଲେ ମଧ୍ୟ 15 ହବ। ତ ଏଇ ଯୋଉ ଗୁଣନ କରିକି ଯୋଉ 15 ପାଇଛୁ, ହେଲା, ତ ଏଇ ଯୋଉ ଗୁଣନ ଯାକ ମଧ୍ୟ, ଏଇ ସଂଖ୍ୟା ଯାକ ମଧ୍ୟ 15ର ଗୁଣନୀୟକ। ଦେଖ, ତାମାନେ 15ର ଗୁଣନୀୟକ କିଏ ହେଲା? ଏଠି ଯୋଉ ଆସିଛି ସେ ସଂଖ୍ୟା ଯାକ ହିଁ ଏଠି ଦେଖ ଆସିଛି। ତ ଏହିପରି ଭାବରେ ଆମେ ଗୋଟିଏ ସଂଖ୍ୟାର ଗୁଣନୀୟକ ଆମେ ବାହାର କରିଥାଉ। ସେମିତି ଆଉ ଗୋଟେ ସଂଖ୍ୟାର ଦେଖ ଆମେ ବାହାର କରିବା ଯଦି, ମନେକର ଅଛି ଆମର 12। ତ କୋଉ କୋଉ ସଂଖ୍ୟା ଆମର 12କୁ ହରଣ କରିପାରିବ? ତ 12 ହରଣ 1, 12 ଏକେ 12। ସେମିତି 12କୁ 2 ବି ହରଣ କରିପାରିବ, 2 ଛକ 12। ସେମିତି 12କୁ 3ରେ ମଧ୍ୟ ଆମେ ହରଣ କରିପାରିବା, 3 ଚଉ 12 ହେଲା। ସେମିତି ଆମର 12କୁ 6ରେ ମଧ୍ୟ ଆମେ ହରଣ କରିପାରିବା। ତ କେତେ ଆସିଛି ଆମର? 2। ବର୍ତ୍ତମାନ ଏଇ ଯୋଉ ହରଣ, ଯାହାକୁ ହରଣ କରାଗଲା, ଯୋଉ ସଂଖ୍ୟା ଆଉ ଯୋଉ ଉତ୍ତର ଆସିଛି, ଏ ଦୁଇଟା କୁ ଆମେ 12ର ଗୁଣନୀୟକ କହିବା। ତ 12ର ଗୁଣନୀୟକ କିଏ କିଏ ହେଲା? ଦେଖ, 1, 2, 3, 4, 6 ଆଉ 12। ତ ଏହିପରି ଭାବରେ ଆମେ ହରଣ କରିକି ଆମେ ଗୁଣନୀୟକ କରିଥାଉ ଆଉ ଗୁଣନ କରିକି ମଧ୍ୟ ଆମେ ଗୁଣନ କରିପାରିବା। ତ 12କୁ ଯଦି ଆମେ ଗୁଣନ କରିକି ଯଦି କରିବା, ସେଇ 12ର ଦେଖ, 1 ଆଉ 12 ଗୁଣନ କଲେ 12 ହବ। ଆଉ କେତେ? 2 ଆଉ 6 ଗୁଣନ କଲେ ମଧ୍ୟ 12 ହବ ଏବଂ 3 ଆଉ 4 ଗୁଣନ କଲେ ମଧ୍ୟ 12 ହବ। ତ ଏଇ ଯୋଉ ସଂଖ୍ୟା ଯାକ ଆସିଛି, ସବୁ ହଉଛି 12ର ଗୁଣନୀୟକ। ତ ଦେଖ, ଏଠି କିଏ କିଏ ଆସିଛି 12ର ଗୁଣନୀୟକରେ? 1 ଆସିଛି, ଏଠି 2 ଅଛି, ଏଠି 3 ଅଛି, 4, 6 ଆଉ 12। ତ ଏହିପରି ଭାବରେ ଆମେ ଗୁଣନୀୟକ ବାହାର କରିଥାଉ। ତ ଏଇ ଗୁଣନୀୟକକୁ ଆଧାର କରି ଆମର ସଂଖ୍ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେ ସଂଖ୍ୟା ହେଉଛି, ଗୋଟେ ହେଉଛି ଯୌଗିକ ସଂଖ୍ୟା, ଅନ୍ୟଟି ହେଉଛି ମୌଳିକ ସଂଖ୍ୟା। ଠିକ ଅଛି। ଏବେ ଦେଖ, ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା। ତ ମୌଳିକ ସଂଖ୍ୟା ଆମେ କାହାକୁ କହିବା? ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ତାକୁ ଆମେ ମୌଳିକ ସଂଖ୍ୟା କହିବା। ଆଉ ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଆମେ ଯୌଗିକ ସଂଖ୍ୟା ବୋଲି ଆମେ କହିବା। ତ ଉଦାହରଣ ନେଇଯିବା। ତ ଦେଖ, ମନେକର ଆମେ ଲେଖିବା, ଗଣନ ସଂଖ୍ୟା ଲେଖିବା 1, 2, 3, 4, 5, 6, 7। ଠିକ ଅଛି, ଏତିକି ଲେଖି ଦିଆଗଲା। ଏବେ ଦେଖ, ଏହାର ଗୁଣନୀୟକ ଲେଖିବା। ତ 1 ଗୋଟିଏ ଗୁଣନୀୟକ ଅଛି। 2 କାହା ଦ୍ୱାରା ଗୁଣନ କରାଯାଇପାରିବ? 2କୁ ଆମର 1 ଆଉ 2 ଦ୍ୱାରା। 3 ସେମିତି 1 ଆଉ 3 ଦ୍ୱାରା। 4କୁ 1, 2 ଆଉ 4। ସେମିତି 5, 1 ଆଉ 5 ଦ୍ୱାରା ଆମର ବିଭାଜିତ। ସେମିତି 6, 1, 2, 3 ଆଉ 6। 7, 1 ଆଉ 7। ଏବେ ଦେଖ, ଏଇ ଯୋଉ ଆମେ ସାତଟି ସଂଖ୍ୟା ଲେଖିଛୁ, ଠିକ ଅଛି, ତାର ଏଠି ଆମର ଏଇଟା ହଉଛି ଆମର ସଂଖ୍ୟା ଆଉ ଇଏ ହଉଛି ଆମର ଗୁଣନୀୟକ। ଗୁଣନୀୟକ, ଠିକ ଅଛି। ତ 1ର କେତୋଟି ଗୁଣନୀୟକ? ଗୋଟିଏ। 2ର କେତେଟା? ଏକ, ଦୁଇଟି ଗୁଣନୀୟକ। ସେମିତି 3ର 1 ଆଉ 3, 4ର 1, 2, 4। ତ ଦେଖ, 1ର କେବଳ ଗୋଟିଏ ଗୁଣନୀୟକ ଅଛି, ବାକି ସଂଖ୍ୟାର ଆମର ଗୁଣନୀୟକ ସବୁ ପରିବର୍ତ୍ତନ ହେଇଛି। ତେଣୁ 1କୁ ଆମର ସ୍ୱତନ୍ତ୍ର ସଂଖ୍ୟା ବୋଲି କୁହାଯାଏ। ଏକକୁ କ'ଣ କୁହାଯାଏ? ସ୍ୱତନ୍ତ୍ର ସଂଖ୍ୟା ବୋଲି ଆମର କୁହାଯାଏ। ବାକି ଯୋଉ ସଂଖ୍ୟା ରହିଛି 1 ପରଠୁ, ସିଏ କ'ଣ? ଯାହାର ଦୁଇଟା କିଏ କିଏ ହବ? ଆମର ସବୁଠାରୁ ଛୋଟ ଗୁଣନୀୟକ ହଉଛି ସେ ନିଜେ, ଏଇ ଗୁଣିତକ ହଉଛି ସେ ନିଜେ। ଆଉ ପରବର୍ତ୍ତୀରେ ଆମର 20, 30, 40, 50, ଏମିତି ଅସଂଖ୍ୟ ଆମର ଗୁଣିତକ ଅଛି। ତ ମନେ ରଖ ଯେ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଅଛି, କିନ୍ତୁ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ନାହିଁ, ସେ ନିର୍ଦ୍ଦିଷ୍ଟ ମାତ୍ର। କିନ୍ତୁ ଗୁଣିତକ ଆମର ଏହାର ଶେଷ ନାହିଁ। ଆମେ ଯେତେ ବି ଗୁଣନ କରି ଚାଲୁଥିବା, ସେତେ ଆଉ ଗୋଟେ ସଂଖ୍ୟା ଆମର ଆସୁଥିବ। 10 ସହିତ ଆମେ ଯଦି 10 ଗୁଣନ କରିଦେବା, ଦେଖ ଆଉ ଗୋଟେ। ତ ଏଇ ଗୁଣିତକର ଆମର ଶେଷ ନାହିଁ। ଆମେ ଯେତେ ବି ଗୁଣନ କରି କରି ଚାଲୁଥିବା, ନୂଆ ଗୋଟେ ଗୋଟେ ସଂଖ୍ୟା ଆସୁଥିବ। ତ ଏହିପରି ଭାବରେ ଆମର ଗୁଣିତକ ନିର୍ଣ୍ଣୟ କରାଯାଏ। ଠିକ ଅଛି।